ଚାଷ ଜମି ଥିଲା, ହେଲେ ନଥିଲା ପାଣି ସୁବିଧା। ଚାଷ ହେବ କେମିତି? ଗ୍ରାମବାସୀଙ୍କ ବାରମ୍ବାର ଗୁହାରି ପରେ ବି ଶୁଣିଲେନି ସରକାର। ଯାହା କରିପାରିଲାନି ପ୍ରଶାସନ, ତାହା କରିଦେଖାଇଲେ ଗ୍ରାମବାସୀ। ପାହାଡ଼ର ଛାତି ଚିରି ଜମିକୁ ଆଣିଲେ ଝରଣା ପାଣି। ଅଣଜଳସେଚିତ ଜମିକୁ ଜଳସେଚିତ କରି ଏବେ ବେଶ୍ ଲାଭବାନ ହେଉଛନ୍ତି ଚାଷୀ। କଥାରେ ଅଛି, ବୁଦ୍ଧି ଥିଲେ ଉପାୟ ଆସେ, ଆଉ ଆବଶ୍ୟକତା ହିଁ ମଣିଷକୁ ନୂଆ ଉଦ୍ଭାବନ କରିବାରେ ସାହାଯ୍ୟ କରିଥାଏ। ଠିକ୍ ଏଇଭଳି ଏକ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଲଦି ଗାଁରେ। ନିଜର ସମସ୍ୟା ନେଇ ଲଦି ଗାଁର ଚାଷୀମାନେ ପ୍ରଶାସନ ନିକଟରେ ଅନେକ ଥର ଗୁହାରି କରିବା ପରେ ନିରାଶ ହୋଇଥିଲେ। ତେଣୁ ଆଉ ପ୍ରଶାସନର ସାହାଯ୍ୟକୁ ଅପେକ୍ଷା ନ କରି ନିଜ ଉଦ୍ୟମରେ ଜମିକୁ ଆଣିଲେ ଝରଣା ପାଣି। ଲଦି ଭାଲୁଝର ପାହାଡ଼ ଉପରୁ ଝରି ପଡୁଥିବା ଝରଣା ପାଣିର ଗତି ପରିବର୍ତ୍ତନ କରି ପାଇପ୍ ଯୋଗେ ପାଣି ଆଣିଲେ। ପରେ ପାହାଡ଼ ଜଙ୍ଗଲ ମଧ୍ୟରେ ସିମେଣ୍ଟର ନାଳ ଓ ମାଟି ନାଳ ତିଆରି କରି ନିଜ ଅଣଜଳସେଚିତ ଜମିଗୁଡ଼ିକୁ ଜଳସେଚିତ କରିପାରିଛନ୍ତି 8 ଜଣ ଚାଷୀ। ଏହି ଚାଷୀଙ୍କ ବୁଦ୍ଧି ଓ ଅକ୍ଳାନ୍ତ ପରିଶ୍ରମରେ ପଡ଼ିଆ ପଡ଼ିଥିବା ଚାଷ ଜମି ଆଜି ଭଳିକି ଭଳି ପନିପରିବାରେ ହସି ଉଠୁଛି। 8 ଜଣ ଚାଷୀ ନିଜ ଅଞ୍ଚଳର ଭାଗୀରଥୀ ସାଜିଥିବା ବେଳେ ଏହି ଚାଷୀଙ୍କ କାରଣରୁ ଲଦି ଗାଁ ସହ ଆଉ ଦୁଇ ଗୋଟି ଗାଁ ବଣ୍ଡକାଗୁଡ଼ା ଓ ଗିରିଲିଗୁଡ଼ା ଗାଁର ଚାଷୀମାନେ ମଧ୍ୟ ଜଳସେଚନର ସୁବିଧା ପାଇଛନ୍ତି, ଆଉ ନିଜ ଜମିକୁ ଶସ୍ୟ ଶ୍ୟାମଳା କରି ହେଉଛନ୍ତି ଲାଭବାନ। ଚାଷୀଙ୍କ ସଫଳତା ଏବେ ସମସ୍ତଙ୍କ ପାଇଁ ପାଲଟିଛି ଉଦାହରଣ।
ପାନି ବାଗଲି ବାଟେ ନେଇ ଆଇଲାନି ଆଜ୍ଞା।
ଝରଣା ପାଣି।
ଝରଣା ପାନି।
କୋଉଠି ଯାଉଛ ପାଣିକୁ?
ଏଇଟା ଡଙ୍ଗରେ ଚାଷ କରବାକେ, ଗୋବି, ବାଇଗଣ, ଭେଜରି, ଆଲୁ ଲଗାଇବାକେ।
କେମିତି କରି ନେଲାସ ପାନିକେ?
ନାଲା ଏମିତି ତ ବାଟିଆ କାଢ଼ି କାଢ଼ି ନେଲୁ ଅଛୁ।
କେତେ ଦୂର ଅଛି?
ଅଛି ଆଜ୍ଞା, ଜବର ଧୁରି ଆକା। ବାଇଗଣ, ଭେଜରି, ମରିଚ, ଗୋବି, ଆଲୁ, ପିଆଜ ଏମିତି ତା ଜାନି କଲୁ ତ ନେଲୁ ଅଛୁ।
ପାଣି 2-1.5 କିଲୋମିଟର ବାଟ ଆମେ କାରାକୁଡ଼ି ଗାଁର ଲୋକ ମିଟିଂ କରି ଏମିତି ଚାଷବାସ ଏ ଯାକ କଲେ ଇସି କାଇକି ବୋଲି କାଡ଼ାକୁଡ଼ି କରି ନେଇଗଲୁ ଅଛୁ ଆଜ୍ଞା। ଚାଷବାସ ପନିପରିବା ଚାଷ କରି ଆମେ ଚଲିଛୁ। ଆମେ ଗୋବି, ପିଆଜ, ଭେଜରି, ବାଇଗଣ, ସେମି ଇତ୍ୟାଦି ଚଣା ବ୍ୟବସ୍ଥା ସବୁ ଇଏ ଯାକ ଟିକେ ଟିକେ କରିଛନ୍ତି।
କେତେ ବର୍ଷ ହେଲାଣି କଲଣି ଏଇଟା?
ଏଇଟା 2 ବର୍ଷ ହେଇଗଲାଣି ଆଜ୍ଞା ଆମେ କରିବାଟା।
କେତେ ଦୂର ଯାଇଛି ଏଇଟା ପାଣି?
ଏଇଟା 1.5 କିଲୋମିଟର ଯାଇଛନ୍ତି।
ଜଳସେଚନ କରିବାର ଏମିତି ଉପାୟ 8 ଜଣ ଚାଷୀଙ୍କର ହୋଇଥିଲେ ବି ସମସ୍ତ ଗ୍ରାମବାସୀ ମିଳିମିଶି ଶ୍ରମଦାନ କରି ଏହି ଯୋଜନାକୁ କରିଛନ୍ତି ସଫଳ। ଏହି ଯୋଜନା ପାଇଁ ଗାଁ ଲୋକେ ଟଙ୍କା ଆଦାୟ କରି ପାଖାପାଖି 50,000 ଟଙ୍କା କରିଛନ୍ତି ଖର୍ଚ୍ଚ। ଫଳସ୍ୱରୂପ 60 ଏକର ଚାଷ ଜମି ଏବେ ଜଳସେଚିତ ହୋଇପାରିଛି। ଜମିଗୁଡ଼ିକ ଜଳସେଚିତ ହେବା ଫଳରେ ଚାଷୀମାନେ ବାଇଗଣ, ଟମାଟୋ, ଆଳୁ, ଫୁଲକୋବି, ମରିଚ ଏବଂ ଅନ୍ୟାନ୍ୟ ପନିପରିବା ଚାଷ କରି ମାସିକ 5000ରୁ 7000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଉଛନ୍ତି।
ଚିନ୍ତା କରୁ ବୋଲେ ଆମର ସୁବିଧା ପାଇଁ ଚିନ୍ତା କଲୁ।
କ'ଣ କ'ଣ କରଲ?
ପାଣି ଯେମିତିକି ନେଇକରି ଆମେ ଗୋଟେ କେନାଲ ଫେନାଲ କରି ଆମ ଜମି ଲୋକ ପାଣି ନେବୁ ବୋଲି ଆମେ ଚିନ୍ତା କଲୁ।
କେତେ ଲୋକ ପରା ମିଶିକିରି କରଲ ଏଇଟା?
ହେଲା ଗୋଟେ 13-14 ଲୋକ ପରା କଲୁ। ଯାହା କାହାକୁ ଗୋଟେ ଖେଚୁଟି ପାରି କାହାକୁ ନେଇ।
କେତେ ପରା ପଇସା ଖର୍ଚ୍ଚ ହେଲା?
ପଇସା ତାର ହିସାବ ନାହିଁ ଆଜ୍ଞା। କେ କଲେ କେ 500, କେ 600, ଏମିତି ତ ସବୁ କଲେ ଜମିରେ। ସେ ସବୁ ସମାନ ପାଣି ବାହାରିଲେ ତ ସମାନ କହିଲେ ହେବ। ଯୋଉ ତ ପାଣି ଲାଗୁଛି ଟିକେ ଟିକେ କରୁଛୁ। ଆରି କିସ୍ କରିବୁ ସେ ସରକାର ମିଶି ଚିନ୍ତା କରେ ନାହିଁ, ଆମେ ନିଜେ ଚିନ୍ତା କରି।
ସେଟା କେତେ ଦିନ ପର୍ଯ୍ୟନ୍ତ ଆସିବ ପାଣି?
ସେ ପାଣି ସବୁବେଳେ ରହିବ, ସବୁବେଳେ।
ସେଇଟା ଆମର ସେ ଯେଉଁ ନାଳ ଆସୁଥିଲା, ସେଠି ପ୍ରାୟ ଚେକ୍ ଡ୍ୟାମ୍ ଫେକ୍ ଡ୍ୟାମ୍ କିଛି କୌଣସି ସରକାରଙ୍କ ତରଫରୁ କୌଣସି ସୁବିଧା ନାହିଁ। ତେଣୁ ଚାଷୀମାନେ ଯେତେବେଳେ ଖରାଟିଆ ଚାଷୀକି ଅନ୍ୟ ଚାଷ କରିବାର ଅଛି, ତାହେଲେ ସେମାନଙ୍କୁ ନିଶ୍ଚିତ ଭାବେ ନିଜସ୍ୱ ଖର୍ଚ୍ଚ କରିକିରି ସେମାନେ ନେବାର ପଡ଼ିବ। ସେମାନେ ନିଜସ୍ୱ ଖର୍ଚ୍ଚ କରିକିରି ସେ ନାଳ କାଟି ଆଳୁ, ପିଆଜ, ଅନ୍ୟାନ୍ୟ ଯେଉଁ ପନିପରିବା, କୋବି ଯାହା କରୁଛନ୍ତି, ତଦ୍ୱାରା ସେମାନେ ଉପକୃତ ହେଉଛନ୍ତି। କିନ୍ତୁ ଦୁଃଖର ବିଷୟ ଏଇ ଯେ ପ୍ରକୃତରେ ଚାଷୀଙ୍କର ଯଦି ସହାନୁଭୂତି ଅଛି ସରକାରଙ୍କ ପ୍ରତି, ସରକାରଙ୍କର ଯଦି ସହାନୁଭୂତି ଅଛି, ଆଉ ଯଦି ଏମାନେ ବର୍ତ୍ତମାନର ଯେଉଁ ଶାସନକର୍ତ୍ତା ଅଛନ୍ତି, ବ୍ଲକ ଡେଭଲପମେଣ୍ଟ ହେଉ କି ପଞ୍ଚାୟତ ହେଉ କି ଯେକୌଣସି ଜିଲ୍ଲା ସ୍ତରୀୟ ଅଛନ୍ତି, ସେମାନେ ଯଦି ସାହାଯ୍ୟ ସୁଯୋଗ ସହଯୋଗ କରନ୍ତେ, ତାହେଲେ ନିଶ୍ଚିତ ଭାବେ ଚାଷୀ କୂଳ ସେଇ ଯେଉଁ ଚେକ୍ ଡ୍ୟାମ୍ ଆକାରରେ କିମ୍ବା ସେମାନଙ୍କୁ ଯେଉଁ ଚାଷ କରୁଛନ୍ତି ସେ ନାଳ କରିଦିଅନ୍ତେ, ତାହେଲେ ନିଶ୍ଚିତ ଭାବେ ତାଙ୍କର 10-12 ପରିବାର ଯେତେ କରୁଛନ୍ତି, 10, 12, 15 ପରିବାର କରୁଛନ୍ତି, ସେମାନେ ଉପକୃତ ହୁଅନ୍ତେ।
ଏହି ଝରଣା ପାଣି ପାହାଡ଼ରୁ ପଡ଼ି ଅନ୍ୟ ଗାଁର ନାଳରେ ଯାଇ ମିଶୁଥିବାରୁ ଜମି ନିକଟରେ ଜଳସ୍ରୋତ ଥାଇ ବି କୌଣସି ଉପଯୋଗ ହୋଇପାରୁନଥିଲା। ଜିଲ୍ଲା ପ୍ରଶାସନ ଯଦି ଏହି ଯୋଜନାକୁ ସରକାରୀ ରୂପ ଦେଇପାରିଥାନ୍ତା, ତାହେଲେ ଆହୁରି ଅନେକ ଚାଷୀ ଉପକୃତ ହୋଇପାରିଥାନ୍ତେ। ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍7.com।